ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ଏ ଭିଡ଼ିଓରେ ଆମେ ଗୋଟିଏ ନୂଆ ଟପିକ୍ ଉପରେ କଥା ହେବା। ନୂଆ ଟପିକ୍ ମାନେ ଆପଣ ବୁଝିପାରୁଥିବେ ଟାଇଟଲ୍ ଥମ୍ବନେଲକୁ ଦେଖି ସାରିଲା ପରେ। ତ ଆପଣଙ୍କୁ ଆଜି ମୁଁ ଶିଖେଇବାକୁ ଚାହୁଁଛି, ଯଦି ଆପଣ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ଟଙ୍କା କମେଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କେଉଁ ଜିନିଷର ଇନଭେଷ୍ଟମେଣ୍ଟ କରିବାର ଅଛି। ଯଦି ଆପଣ ମନି ଇନଭେଷ୍ଟମେଣ୍ଟ କରି ଟଙ୍କା କମେଇବାର ଅଛି, ତ ଆପଣଙ୍କୁ ଆଉ ବି କେଉଁ ଜିନିଷର ଇନଭେଷ୍ଟମେଣ୍ଟ କରିବାର ଅଛି। ତ ଆଜି ଆମେ ଶିଖିବା ବେସିକାଲି ଅପଷ୍ଟକ୍ସରେ କିପରି ଭାବେ ଆପଣ ଟଙ୍କା ବନେଇ ପାରିବେ, ଅପଷ୍ଟକ୍ସ ଆପ୍ଲିକେସନ୍ସଟି କ'ଣ, ଅପଷ୍ଟକ୍ସରେ କିପରି ଭାବେ ଆପଣ ସାଇନ୍ ଅପ୍ କରିପାରିବେ। ତ ସେସବୁ ଉପରେ ଆଜି ଭିଡ଼ିଓଟିଏ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖି ନିଅନ୍ତୁ, ଭିଡ଼ିଓ ନିଶ୍ଚିତ ଭାବେ ପସନ୍ଦ ଆସିବ। ଦେଖନ୍ତୁ, ସବୁ ପିଲାମାନେ ହୁଅନ୍ତୁ କି ସବୁ ମଣିଷ ଚାହେଁ କି ସିଏ ଗୋଟେ କାବିଲ ହଉ କିମ୍ବା ଯୋଗ୍ୟ ହଉ, ଟଙ୍କା କମାଉ, ସେ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ହଉ କିମ୍ବା ଇନଭେଷ୍ଟମେଣ୍ଟରେ ହଉ। ଯଦି ଆଜିକା ଡେଟ୍ରେ ଦେଖାଯାଏ, ୱିଦାଉଟ୍ ଇନଭେଷ୍ଟମେଣ୍ଟଟା କିଛି ଲୋକ ବୁଝନ୍ତି କି ହଁ, ଇନଭେଷ୍ଟମେଣ୍ଟଟା ହେଉଛି ଟଙ୍କା ଦେଇକି ଇନଭେଷ୍ଟମେଣ୍ଟ ହୁଏ ଏବଂ ୱିଦାଉଟ୍ ଇନଭେଷ୍ଟମେଣ୍ଟ ଆମେ ଯେଉଁ କେଉଁ କମ୍ପାନୀରେ ଜବ୍ କରନ୍ତି, ତ ଆମକୁ ମାସ ଶେଷରେ ଟଙ୍କା ମିଳେ, ଆମେ କାମ ତାଙ୍କୁ ଦେଇଥାନ୍ତି, ତ ମାସ ଶେଷରେ ଆମକୁ ଟଙ୍କା ମିଳିଥାଏ। କିମ୍ବା ଅନ୍ୟାନ୍ୟ ବହୁତ ପ୍ରକାର ଥାଏ କି ଆମେ ପ୍ରଥମରୁ ପୁଞ୍ଜି ଦେବାକୁ ନ ପଡ଼ିଥାଏ, ତ ତାପରେ ଆମେ ଆମର କର୍ମ ଆମେ ଦେଇଥାଉ, ତ ତାପର ଯେଉଁ ଷ୍ଟେପ୍ରେ ମାସିକ ଆମକୁ ଦରମା ମିଳିଥାଏ। ତ ଠିକ୍ ମୁଁ ସେଇଆ କହିବି, ତ ଆପଣ ଠିକ୍ ବୁଝିଛନ୍ତି। ଏଇଟା ହେଉଛି ୱିଦାଉଟ୍ ଇନଭେଷ୍ଟମେଣ୍ଟ। ଯଦି ଆପଣ ଦେଖିବେ, ୱିଦାଉଟ୍ ଇନଭେଷ୍ଟମେଣ୍ଟ ତାକୁ କହିପାରିବେ ନାହିଁ। ଯଦି ବି ଆପଣଙ୍କର ସେଇ ଜିନିଷରେ ଇନଭେଷ୍ଟ ହେଉଛି, ଟାଇମ୍ ଇନଭେଷ୍ଟ ହେଉଛି, ଆପଣଙ୍କର ଏଫର୍ଟ ଇନଭେଷ୍ଟ ହେଉଛି, ଠିକ୍ ଅଛି। ଯଦି ସେଇ ସମୟ ଭିତରେ ତ ଆପଣ ଟିକେ ବି ସମୟ ବାହାର କରୁଛନ୍ତି, ଦିନର 1 ଘଣ୍ଟା ହେଲେ ବି ବହୁତ, ଠିକ୍ ଅଛି। ତ ତା ଭିତରେ ଆପଣ ଯଦି ସମୟ ଦେଉଛନ୍ତି, ଗୋଟିଏ ଆପ୍ ଭିତରେ ଟିକେ ଟାଇମ୍ ଇନଭେଷ୍ଟ କରିବେ, ଟିକେ ଆପଣଙ୍କ ନଲେଜ ଇନଭେଷ୍ଟ କରିବେ, ତ ତାପରେ ଆପଣ ୱିଦାଉଟ୍ ଇନଭେଷ୍ଟମେଣ୍ଟର ଟଙ୍କା କମେଇ ପାରିବେ। ଆଉ ଆପଣମାନେ ମନେ ରଖନ୍ତୁ, ଆଜିକା ଡେଟ୍ରେ ଇନଭେଷ୍ଟମେଣ୍ଟ ଉପରେ କେତେ ଟଙ୍କା ରୋଜଗାର ହୋଇପାରେ, ୱିଦାଉଟ୍ ଇନଭେଷ୍ଟମେଣ୍ଟରେ କେତେ ଟଙ୍କା ରୋଜଗାର ହୋଇପାରେ, ଠିକ୍ ଅଛି। ୱିଦାଉଟ୍ ଇନଭେଷ୍ଟମେଣ୍ଟରେ କମ୍ ଇନକମ୍ ହୁଏ, ଇନଭେଷ୍ଟମେଣ୍ଟରେ ଅଧିକା ଇନକମ୍ ହୁଏ। କାହିଁକି କହିଲେ, ତ ମୁଁ ଆଜି ଯେଉଁ ଆପ୍ଲିକେସନ୍ସ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ତାର ନାଁ ହେଉଛି ଅପଷ୍ଟକ୍ସ, ଠିକ୍ ଅଛି। ତ ଇଏ ଗୋଟେ ଡିମାଟ୍ ଆକାଉଣ୍ଟ, ଯେଉଁଥିରେ ଆପଣ ସେୟାର ମାର୍କେଟର ଯେକୌଣସି ଷ୍ଟକ୍ ହଉ କିମ୍ବା ମ୍ୟୁଚୁଆଲ ଫଣ୍ଡସ୍ ହଉ, କାହିଁକିନା SIP ଆପଣ ଜାଣିଥିବେ, ତ ସେଇ ସବୁ ଜିନିଷର କାରବାର ହୁଏ ତ ଏଇ ଆପ୍ଲିକେସନ୍ସରେ। ଏବଂ ଏଇ ଆପ୍ଲିକେସନ୍ସରେ ବି ସେଇ ଫିଚର୍ସ ଅଛି, ଯେଉଁ ଫିଚର୍ସରେ ଆପଣ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ବି ଟଙ୍କା କମେଇ ପାରିବେ। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଉନଲୋଡ୍ କରନ୍ତୁ, ନହେଲେ ବାଧ୍ୟ ବାଧକତା ନୁହଁ। ଯଦି ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଖାଯିବ। ତ ଲିଙ୍କରେ ଟ୍ୟାପ୍ କରନ୍ତୁ, ଡାଉନଲୋଡ୍ କରି ନିଅନ୍ତୁ। ତାପରେ ଆପଣଙ୍କୁ ଏଠି ରେଜିଷ୍ଟର କରିବାର ଅଛି। ରେଜିଷ୍ଟର ପାଇଁ ଆପଣଙ୍କ ପାଖରେ ଯେକୌଣସି ଗୋଟିଏ ମୋବାଇଲ ନମ୍ବର ରହିବା ନିତ୍ୟାନ୍ତ ଆବଶ୍ୟକ। ରେଜିଷ୍ଟ୍ରେସନର ମଝିରେ ଆପଣଙ୍କୁ KYC କରିବାର ନିତ୍ୟାନ୍ତ ଆବଶ୍ୟକ। KYCର ଅର୍ଥ ହେଉଛି ନୋ your customer. Company କଷ୍ଟମରକୁ ଜାଣେ, ଯେଉଁ କଷ୍ଟମର ତାଙ୍କ କମ୍ପାନୀରେ ଆସି ରେଜିଷ୍ଟର୍ଡ କରୁଛନ୍ତି, ସେମାନଙ୍କୁ ଚିହ୍ନିବା। ତ ଚିହ୍ନିବାର ଅର୍ଥ ହେଉଛି କି ଆପଣଙ୍କ ପାଖରୁ ତ ଏମିତି ସେମିତି ଆପଣଙ୍କ ମୁହଁ ଦେଖିଲେ ସେ ଚିହ୍ନି ପାରିବନି, ତ ତାଙ୍କ ପାଖରେ ଗୋଟିଏ ପ୍ରୁଫ୍ ଦରକାର। ସେଥିପାଇଁ ଆପଣଙ୍କ ପାଖରୁ ସେ ଦୁଇଟି ଡକୁମେଣ୍ଟ ନେବ ଏବଂ ଆପଣଙ୍କ ସେଲ୍ଫି ନେବ। ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର ଆଉ ପାନ୍ କାର୍ଡ଼। ଆଧାରରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କର ଆବଶ୍ୟକତା ରହିଛି। ତାପରେ ଆପଣଙ୍କର ସେଠି ପାନ୍ କାର୍ଡ଼ ବି ନେବ, ପାନ୍ କାର୍ଡ଼ର ନମ୍ବର ନେବ, ଡେଟ୍ ଅଫ୍ ବାର୍ଥ ନେବ। ତାପରେ ଆପଣଙ୍କୁ ସେଠି ଆପଣଙ୍କର ସେଲ୍ଫି ଅପଲୋଡ଼ କରିବାକୁ ହେବ, ଆପଣଙ୍କର ସିଗ୍ନେଚର, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ କିମ୍ବା ୱିଦାଉଟ୍ ଇନଭେଷ୍ଟମେଣ୍ଟ କରନ୍ତୁ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ଟଙ୍କା କମେଇବାର ଅଛି, ତ ସେଇ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବେ, ବାସ୍। ତ ତାପରେ ଅଲରେଡ଼ି ମୁଁ ହିନ୍ଦୀରେ ଗୋଟେ ପ୍ରପର ଭିଡ଼ିଓ ବନେଇଥିଲି, ଯେଉଁଟାକି ଆମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ଯଦି ବି ଚାହୁଁଛନ୍ତି, ହିନ୍ଦୀରେ ଦେଖିପାରିବେ, କାହିଁକିନା ମୁଁ ଏଇ ଚ୍ୟାନେଲରେ ବହୁତ ପୂର୍ବରୁ ମୁଁ ହିନ୍ଦୀରେ ଭିଡ଼ିଓ ବନାଉଥିଲି, ଏବେ ଓଡ଼ିଆରେ ବନାଉଛି, ଠିକ୍ ଅଛି। ତ ଓଡ଼ିଆରେ ବନାଉଛି, ଯଦି ବି ଆପଣଙ୍କର ଭଲ ରେସ୍ପନ୍ସ ଆସେ, ତ ଆଗକୁ ଆମେ ଓଡ଼ିଆରେ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ତ ମୁଁ ପ୍ରଥମରୁ 2019ରୁ ଏଇ ଚ୍ୟାନେଲଟି, ତ ସେଥିରେ ମୁଁ ହିନ୍ଦୀର ସବୁ ଭିଡ଼ିଓ ବନେଇ ଆସିଥିଲି। ତ ମୁଁ ଭାବିଲି କି ଚାଲନ୍ତୁ, ଓଡ଼ିଆରେ ଏବେ ଆମ ଓଡ଼ିଆ ଭାଇମାନଙ୍କୁ ଟିପ୍ସ ଦେବା, ଠିକ୍ ଅଛି। ତ ଦେଖନ୍ତୁ, ଏଇ ସବୁ ଜିନିଷର ଆବଶ୍ୟକତା ରହିବ, ତ ଆପଣ KYC ଆରାମସେ କରିନେବେ। ଭିଡ଼ିଓ ଫଲୋ କରନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ ଆପଣ KYC ଆରାମସେ କରିନେବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ତାପରେ ଦେଖିପାରୁଥିବେ, ସାଇଡ଼୍ରେ ଆପଣଙ୍କୁ ଗୋଟେ ସ୍କ୍ରିନ୍ ରେକର୍ଡ ଶୋ ହେଉଛି। ତ ସେହିପରି ଭାବେ ଆପଣଙ୍କର ଏକ ଆକାଉଣ୍ଟ ଓପେନ୍ ହେଇଯିବ। ତ ଆପଣଙ୍କୁ ଦେଖନ୍ତୁ, ଯେହେତୁ ଆପଣଙ୍କର ଆକାଉଣ୍ଟ ଓପେନ୍ ହେବ, ତ ମୁଁ କହି ରଖୁଛି, ତ ପ୍ରଥମତଃ ଆପଣଙ୍କୁ କୌଣସି ଅପସନ୍ ଶୋ କରିବନି। ତ ଆପଣଙ୍କ ଆକାଉଣ୍ଟ 2-3 ଦିନ ପାଇଁ ଅଣ୍ଡର ପ୍ରୋସେସକୁ ଯିବ। ଅଣ୍ଡର ପ୍ରୋସେସକୁ ଗଲା ପରେ, ତ 2-3 ଦିନ ପରେ ଆପଣଙ୍କର ଆକାଉଣ୍ଟ ଯେତେବେଳେ ଖୋଲିଯିବ, ଓପେନ୍ ହୋଇଯିବ, ତ ଆପଣଙ୍କୁ ପୁରା ଇଣ୍ଟରଫେସ୍ ମିଳିବ। ଦେଖନ୍ତୁ ଏଠି, ତ ମୁଁ ଆପ୍ଲିକେସନ୍ସଟି ଆପଣଙ୍କ ସାମ୍ନାରେ ଓପେନ୍ କରି ନେଇଛି, ଠିକ୍ ଅଛି। ଏଇଟା ହୋମ୍ ପେଜ୍। ଦେଖନ୍ତୁ, ଏଇଟା ହେଲା ହୋମ୍ ପେଜ୍। ହୋମ୍ ପେଜ୍ରେ ତ ଏଠି welcome ଏମିତି କିଛି ଆସିବ, ଇନଭେଷ୍ଟ ଇନ୍ ଷ୍ଟକ୍ ଆସିବ, ଇନଭେଷ୍ଟ ଇନ୍ ମ୍ୟୁଚୁଆଲ ଫଣ୍ଡ ଆସିବ। ତ ତଳକୁ ଯିବେ ଡିସ୍କଭର ଅପସନ୍ସରେ, ତ ଆପଣଙ୍କୁ ଏଠି ମିଳିବ ଲାଇଫ୍ ଇନ୍ସୁରାନ୍ସ ମିଳିବ, ଇମ୍ପୋର୍ଟ ଷ୍ଟକ୍ସ ମିଳିବ, ଇମ୍ପୋର୍ଟ MF ମିଳିବ, ଠିକ୍ ଅଛି। ତା ଆଉ ସବୁ ଅପସନ୍ସ ଆପଣ ଯିବା କୌଣସି ଆବଶ୍ୟକ ନାହିଁ। ପ୍ରଥମେ ଆପଣ ଡିସାଇଡ୍ କରନ୍ତୁ, ଆପଣ ଇନଭେଷ୍ଟମେଣ୍ଟ କରିବେ କିମ୍ବା ମତଲବ ଇନଭେଷ୍ଟମେଣ୍ଟ କରିବେନି, ଠିକ୍ ଅଛି। ତ ଏଇ ଜିନିଷର ଦୁଇଟାର ଡିସିସନ୍ ନିହାତି ଆବଶ୍ୟକ। ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ, ତ ଆପଣମାନେ ଏଠି ୱିଦାଉଟ୍ ଇନଭେଷ୍ଟମେଣ୍ଟ ବି ଇନକମ୍ କରିପାରିବେ। କିପରି ଭାବେ କରିପାରିବେ? ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ପୁରା ମୋଟାମୋଟି ଭାବରେ ଦେଖେଇଦେବି। ରେଫର ଏଠି ପଇସା ମିଳେ କି ଆପଣ କାହାକୁ ଯଦି ସେୟାର କରୁଛନ୍ତି, ଆକାଉଣ୍ଟ ଖୋଲାଉଛନ୍ତି, ତ ଆପଣଙ୍କୁ ଏଠି ସେୟାରର ପଇସା ମିଳେ, ପ୍ରତ୍ୟେକ ରେଫରର ଟଙ୍କା ମିଳେ, ଠିକ୍ ଅଛି। ପଇସା ନୁହଁ, ଟଙ୍କା।
ତ ଟଙ୍କା କମେଇବାକୁ ହେଲେ ଆପଣ ଯେଉଁ 2-3 ଦିନ ୱେଟ୍ କରିବେ ଆପଣଙ୍କ ଆକାଉଣ୍ଟ ଓପେନ୍ ହେଇସାରିଲା ପରେ। ତ ଏଠି ଆପଣ ପ୍ରୋଫାଇଲ୍ ସେକ୍ସନ୍ସରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ସେକ୍ସନ୍ସରେ କ୍ଲିକ୍ କଲା ପରେ ତ ଏଠି ଦେଖନ୍ତୁ, ଆପଣଙ୍କୁ ଦୁଇଟି ଜିନିଷର ଦେଖାଉଛି ଅପସନ୍ସ। ପ୍ରଥମ ସେକ୍ସନ୍ ରହୁଛି ଫଣ୍ଡସ୍, ଦ୍ୱିତୀୟ ସେକ୍ସନ୍ ରହୁଛି ପ୍ରୋଫାଇଲ୍। ଠିକ୍ ଅଛି, ସେ ପ୍ରୋଫାଇଲ୍ ସେକ୍ସନ୍ସରେ କ୍ଲିକ୍ କରିବେ। ଠିକ୍ ଅଛି, ପ୍ରୋଫାଇଲ୍ ସେକ୍ସନ୍ସ ଯେହେତୁ କ୍ଲିକ୍ କରୁଛନ୍ତି, ତ ଏଠି ମାଇ ଆକାଉଣ୍ଟ କେବଳ ଆପଣଙ୍କର ଶୋ କରିବ। ଯଦି ଆପଣଙ୍କର ଆକାଉଣ୍ଟଟି ଓପେନ୍ ହୋଇନାହିଁ, କେବଳ ମାଇ ଆକାଉଣ୍ଟ ଶୋ କରିବ ଆଉ ପ୍ରାଇସିଂ ପ୍ଲାନ୍ ଶୋ କରିବ, ବାସ୍। ତ ଏଇ ଦୁଇଟି ଜିନିଷ ଶୋ କରିପାରେ କିମ୍ବା ମୋତେ ଲାଗୁଛି ମାଇ ଆକାଉଣ୍ଟ ହିଁ ଶୋ କରିବ, ଆଉ କିଛି ଶୋ କରିବନି ଆପଣଙ୍କୁ। ଏଇ ଯେଉଁ ମୋତେ 1 2 3 4 5 ରେଫର ଆଣ୍ଡ ଯେଉଁ ଶୋ କରୁଛି, ତ ସେଇଟା ଆପଣଙ୍କୁ ଶୋ ନ କରିପାରେ, ଆକାଉଣ୍ଟ ଆପଣଙ୍କର ଯେହେତୁ ଅଣ୍ଡର ପ୍ରୋସେସରେ ଅଛି। ଠିକ୍ ଅଛି, ତ ତାପରେ କ'ଣ କରିବେ? ତ ଏଠି ଆପଣଙ୍କୁ ଅଣ୍ଡର ପ୍ରୋସେସରେ ଯେତେବେଳେ କମ୍ପ୍ଲିଟେଡ୍ ହେବ, ତ ଆପଣ ଏଠି ଯେଉଁ ପ୍ରୋଫାଇଲ୍ ସେକ୍ସନ୍ସରେ ଆସିବେ, ଟ୍ରେଡିଂ ସେଗମେଣ୍ଟରେ କ୍ଲିକ୍ କରିବେ। ଟ୍ରେଡିଂ ସେଗମେଣ୍ଟରେ କ୍ଲିକ୍ କଲା ପରେ ତ ଆପଣଙ୍କ ଆକାଉଣ୍ଟ ଯଦି ଆକ୍ଟିଭ୍ କରିବେ, ତ ଦେଖନ୍ତୁ, ବହୁତ କିଛି ଲୋକ ଅଛନ୍ତି କି ମୋର ଭିଉଅର୍ସ ବି ଅଛନ୍ତି, ସେମାନେ ସେ ଖାଲି ଭିଡ଼ିଓ ଦେଖିନେଲେ, ପଳେଇଲେ, ତ ପଇସା ଇନକମ୍ କରିବାର, କିନ୍ତୁ ସେମାନଙ୍କୁ ଆଉ କିଛି ଜିନିଷର ଜଣା ରହିଲାନି, ତ ସେମାନେ କମେଇ ପାରୁନାହାନ୍ତି। ତ ଆପଣଙ୍କୁ ଯଦି ସଠିକ୍ ଭାବରେ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ କମେଇବାର ଅଛି, ତ ଭିଡ଼ିଓଟିକୁ ପ୍ରପର ଦେଖି ନିଅନ୍ତୁ। ଦେଖନ୍ତୁ, ଏଠି ଆପଣ ଟ୍ରେଡିଂ ସେଗମେଣ୍ଟରେ କ୍ଲିକ୍ କରିନିଅନ୍ତୁ। ତ ଏଠି ଟ୍ରେଡିଂ ସେଗମେଣ୍ଟରେ ଯେହେତୁ ଆପଣ କ୍ଲିକ୍ କରୁଛନ୍ତି, ତ ଏଠି ଦେଖନ୍ତୁ, ଆପଣଙ୍କୁ option and trade, F&O, ତ ସେଇ ଜିନିଷର ଆକ୍ଟିଭେସନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ସେଗମେଣ୍ଟ ଆସୁଛି ଆପଣଙ୍କର, ଯେହେତୁ ଯେତେବେଳେ କେୱାଇସି କରୁଛନ୍ତି, ତ ଫାଷ୍ଟ ଅଫ୍ ଅଲ୍ କରିନିଅନ୍ତୁ। ଯଦି କରିନାହାନ୍ତି, ସ୍କିପ୍ କରିଦେଇଛନ୍ତି, ତ ଆପଣ ପଛରେ ବି କରିପାରିବେ। ଠିକ୍ ଅଛି, ଏଠି ଦେଖନ୍ତୁ, ଇନ୍ଆକ୍ଟିଭ୍ ସେଗମେଣ୍ଟ ଅଛି, ତ ତଳକୁ ତଳକୁ ଯିବେ। ତ ଏଠି ଦେଖନ୍ତୁ, ଅପସନ୍ ଟ୍ରେଡର ସେଗମେଣ୍ଟ ରହିବ। ତ ମୋର ଅଲରେଡ଼ି ଆକ୍ଟିଭେଟ୍ ଅଛି। ତ ଆପଣଙ୍କୁ ଏଠି F&Oର ସେଗମେଣ୍ଟ ରହିବ। ତ ଏଠି ଆକ୍ଟିଭେଟ୍ ସେଗମେଣ୍ଟରେ କ୍ଲିକ୍ କରିନିଅନ୍ତୁ ଏବଂ ଆପଣ ଯେଉଁ ବ୍ୟାଙ୍କ ଡିଟେଲ୍ ଦେଇଛନ୍ତି, ଯେଉଁ ବ୍ୟାଙ୍କର ଆକାଉଣ୍ଟ ନମ୍ବର, IFSC code ଦେଇଛନ୍ତି, ସେ ବ୍ୟାଙ୍କର ଗୋଟେ ଟ୍ରାଞ୍ଜାକ୍ସନ୍ ପେଜ୍କୁ ଫଟୋ ଉଠାନ୍ତୁ, ଅପଲୋଡ଼ କରିଦିଅନ୍ତୁ। ତ ଆପଣଙ୍କର ସେଗମେଣ୍ଟ କମ୍ପ୍ଲିଟ୍ ହେଇଯିବ। ତ ଆପଣଙ୍କର ସେଇଟା ଦେଖନ୍ତୁ, କେହି ବି ଡରିବାର ନାହିଁ, କାହିଁକି ନା ଟଙ୍କା ଏଠି ନା ମିନିମମ୍ କୌଣସି ଯେଉଁଟା ରହିଛି ମେଣ୍ଟେନାନ୍ସ ଚାର୍ଜେସ୍ ରହିଛି, ନା ଏଠି କୌଣସି ଆନୁଆଲ୍ ଚାର୍ଜେସ୍ ରହିଛି, ତ ନା ଆପଣଙ୍କୁ ଏଠି କୌଣସି ଡର ରହିଛି। ତ ଫ୍ରି ଅଫ୍ କଷ୍ଟ ଅଛି। ଠିକ୍ ଅଛି, ଯେହେତୁ ଆପଣ ଆକ୍ଟିଭେଟ୍ କରିଦେଉଛନ୍ତି, ତାପରେ ରେଫର ଆଣ୍ଡ ଅର୍ନ ଅପସନ୍ସକୁ ଆସନ୍ତୁ। ଏଠି ଦେଖନ୍ତୁ, ପ୍ରତ୍ୟେକ ରେଫରରେ 100 ଟଙ୍କା ଲେଖା ମିଳୁଛି। ତ ଏଇଠି କିଛି ଲୋକ କହିବେ, 100 ଟଙ୍କା ପାଇଁ ଆମେ ଜଣକୁ ରେଫର କରିବା ନା? ଦେଖନ୍ତୁ, 100 ଟଙ୍କା ମ୍ୟାଟର କରୁନି। ତ ଏଇଠି କାହାକୁ କେତେ ଟଙ୍କା ଦେବ, ସେଇଟା ଅପଷ୍ଟକ୍ସ ଡିସାଇଡ୍ କରିବ, ଅପଷ୍ଟକ୍ସ। ଠିକ୍ ଅଛି, ଯେହେତୁ ଆପଣ ନୂଆ ୟୁଜର, ତ ଆପଣଙ୍କୁ 100 ଟଙ୍କା ଦେଖେଇ ପାରେ। ଯେହେତୁ ଆପଣ ତା ଭିତରେ କାରବାର କରିବାକୁ ଲାଗିଯିବେ, 100, 200, 500 ଏଡ୍ କରିବେ, ଫଣ୍ଡ ଏଡ୍ କରିବେ, ଷ୍ଟକ୍ସ କିଣିବେ, ଷ୍ଟକ୍ରେ ଇନଭେଷ୍ଟ କରିବେ, ତ ଯେହେତୁ ଆପଣ କଣ୍ଟିନ୍ୟୁଅସଲି ଇନଭେଷ୍ଟ କରିବେ, ତ ଆପଣଙ୍କର ଗୋଟିଏ ଆକାଉଣ୍ଟ ଆକ୍ଟିଭେଟ୍ ଆକାଉଣ୍ଟ ହେଇଯିବ, ଯେଉଁଥିରେ କି ଆପଣଙ୍କର ଯେଉଁ ରେଫର ଆମାଉଣ୍ଟ ଇନକ୍ରିଜ୍ ହେବ। ତ ଆପଣ ଯଦି ଭଲ ପଇସା ଇନଭେଷ୍ଟ କରୁଛନ୍ତି ତା ଭିତରେ, ତ ଆପଣଙ୍କ ରେଫରରେ 1000 ଟଙ୍କା ବି କରିଦିଆଯିବ। ଦରକାର ପଡ଼ିଲେ ଗୋଟେ ଶୂନ ବି ସେମାନେ ବଢ଼େଇ ଦେବେ। ତ ବହୁତ ପଇସା ଏଠି ରେଫରରେ ମିଳେ। ତ ମୋର ଗୋଟେ ପୁରୁଣା ଆକାଉଣ୍ଟ ଥିଲା, ଯେଉଁଟାକି ମୁଁ ଡିଲିଟ୍ କରିଦେଇଛି। ସେଥିରେ ମୋର 500 ଟଙ୍କା ଲେଖା ପ୍ରତ୍ୟେକ ରେଫର ମିଳେ। ଠିକ୍ ଅଛି, ଏଠି ତ 100 ଟଙ୍କା ଲେଖା ଦେଖାଉଛି, ସେଠି 500 ଟଙ୍କା ମିଳେ। କାହିଁକିନା ଏଇ ଆକାଉଣ୍ଟରେ ମୁଁ ଗୋଟେ ଟଙ୍କା ବି କାରବାର କରିନି। ସେ ଯେଉଁ ପୁରୁଣା ଆକାଉଣ୍ଟ ଥିଲା, ତ ମୁଁ କୌଣସି ଗୋଟେ କାରଣ ପାଇଁ କିଛି ଇନଭେଷ୍ଟ କଲିନି, ତ ପୁଣି ତାକୁ ଡିଲିଟ୍ କରିଦେଲି। ଠିକ୍ ଅଛି, ଯଦି ବି ଆପଣଙ୍କର ଓପେନ୍ ହୋଇଛି, ଡିଲିଟ୍ କିପରି କରିବେ, ତାର ବି ସଲ୍ୟୁସନ୍ ଅଛି, ଡିଲିଟ୍ କରିହେବ, କୌଣସି କିଛି ବି ଟେନସନ୍ ନେବାର କଥା ନାହିଁ। ତ ଇଏ ହେଲା ୱିଦାଉଟ୍ ଇନଭେଷ୍ଟମେଣ୍ଟ। ହଁ, ମନେ ରଖନ୍ତୁ, ଯାହାକୁ ବି ଆପଣ ରେଫର କରିବେ, ତ ଆପଣଙ୍କୁ ତ ଧ୍ୟାନ ଦେବାର ଅଛି କି ଯାହାକୁ ରେଫର କରୁଛନ୍ତି ତାଙ୍କର ଆକାଉଣ୍ଟ ଓପେନିଂ ହେବ, ତା ସହିତ ସେଗମେଣ୍ଟର ଯେଉଁ ଅପସନ୍ ଆଣ୍ଡ ଟ୍ରେଡ୍ଟା ରହୁଛି, F&O, ସେଇ ସେଗମେଣ୍ଟ ଆକ୍ଟିଭେଟ୍ କରାଯିବ, ବାସ୍। ତ ଯେହେତୁ ସେ ସେଗମେଣ୍ଟ ସେ ଆକ୍ଟିଭେଟ୍ କରୁଛନ୍ତି, ତାପରେ ଆପଣ ରେଫର ଏଠି 100 100 ଟଙ୍କା ପାଇବେ। ଯେଉଁ 100 ଟଙ୍କା ଆପଣଙ୍କୁ କ୍ରେଡିଟ୍ ହେବ, ତ ସିଧା ଆପଣଙ୍କ ଯେଉଁ ଲିଙ୍କ ବ୍ୟାଙ୍କ ଆକାଉଣ୍ଟ କରିଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟରେ ଅର୍ଡ଼ର ହେଇଯିବ। ଠିକ୍ ଅଛି, ବହୁତ ପୁରୁଣା ଆପ୍, ତ ଆପଣଙ୍କୁ ଏଇଥିରେ ବହୁତ ଭଲ ପଇସା ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ମିଳିଯିବ। ତ ଇଏ ଗଲା ୱିଦାଉଟ୍ ଇନଭେଷ୍ଟମେଣ୍ଟ। ଏବେ କଥା ହେବା କି ଇନଭେଷ୍ଟମେଣ୍ଟରେ କିପରି ଇନକମ୍ କରାଯାଏ। ଇନଭେଷ୍ଟମେଣ୍ଟ ଆପଣ ଯଦି ଦେଖନ୍ତି, ଏଠି ଆପଣଙ୍କର ସିଙ୍ଗିଲ୍ ଷ୍ଟକ୍ ମୁଁ ବାସ୍ ରେକମେଣ୍ଡ କରିବି। ସିଙ୍ଗିଲ୍ ଷ୍ଟକ୍ ରେକମେଣ୍ଡ ଏଇଥିପାଇଁ କରୁଛି, ସିଙ୍ଗିଲ୍ ଷ୍ଟକ୍ରେ ଆପଣଙ୍କର ରିସ୍କ ନାହିଁ। ତ ଆପଣ ଯଦି କୌଣସି ଷ୍ଟକ୍ସକୁ 100 ଟଙ୍କାରେ କିଣୁଛନ୍ତି, ସେଟା ଲମ୍ବା ସମୟ ପର୍ଯ୍ୟନ୍ତ ଟଙ୍କାଟେ 2 ଟଙ୍କା ବଢ଼ିବ, ଲମ୍ବା ସମୟ ପର୍ଯ୍ୟନ୍ତ ଟଙ୍କାଟେ 2 ଟଙ୍କାର କମିବ। ତ ସେଇ ପରିମାଣରେ ଆପଣ ଯଦି 10,000 ଟଙ୍କାରେ କିଣୁଛନ୍ତି, ସେଇଠି 1 ଟଙ୍କା ହିସାବରେ ଟଙ୍କା 100 200 ଟଙ୍କା ବଢ଼ିବ। ଠିକ୍ ଅଛି, ତ ସେଇପରି ଭାବେ ଏଟା ଲଙ୍ଗ ଟର୍ମ ଇନଭେଷ୍ଟ ଅଟେ, ଯେଉଁଟାକି ସିଙ୍ଗିଲ୍ ଷ୍ଟକ୍। ତ ସିଙ୍ଗିଲ୍ ଷ୍ଟକ୍ ଯେଉଁଟା ବୁଝାଉଛି, ଦେଖନ୍ତୁ, ଆପଣ ଜାଣିଥିବେ ବହୁତ ପ୍ରକାର କମ୍ପାନୀ ଅଛି। ତ ଆପଣ ଦେଖିପାରୁଥିବେ, ଏଠି ସବୁ କମ୍ପାନୀର ରୋଲେଟ୍ ଚାଲୁଛି କି ଏଠି ଦେଖନ୍ତୁ, ପୁରା ଆପଣଙ୍କୁ ସବୁ ପ୍ରକାର ITC, HDFC, Maruti Suzuki, Infosys, Tata company, Adani, ଠିକ୍ ଅଛି, ତ ICICI bank, ତ ଜୋମାଟୋ, ସ୍ୱିଗି, ବହୁତ ସାରା କମ୍ପାନୀ ଅଛି, ଯେଉଁ କମ୍ପାନୀରେ ଆପଣ ସିଙ୍ଗିଲ୍ ଷ୍ଟକ୍ କିଣିପାରିବେ। ତ ଦେଖନ୍ତୁ, ମୋତେ କମ୍ପାନୀର ଦେଖାଦେଲା, ମେକ୍ your first ଇନଭେଷ୍ଟମେଣ୍ଟରେ କ୍ଲିକ୍ କରନ୍ତୁ। Yes, I am this look good. ତ ତାପରେ ଏଠି ବାଏ ସେୟାର ୱର୍ଥ, ତ ଆପଣଙ୍କୁ ପଚରାଯିବ କେତେ ଟଙ୍କାରେ ଆପଣ ବାଏ କରିବେ। ତ ଏଟା ସ୍କିପ୍ କରିନିଅନ୍ତୁ। ତ ଆପଣଙ୍କୁ ମୁଁ ବୁଝେଇଦେବି, ଏଠି କିଛି ଦେଖିବାର ଆବଶ୍ୟକ ନାହିଁ। ସିଙ୍ଗଲ ଷ୍ଟକ୍ ଅପସନ୍ ଯେହେତୁ ମୁଁ ଆସିଗଲି, ଦେଖନ୍ତୁ, ଏଠି ଟାଟା ମୋଟର୍ସ ସବୁଠୁ ଉପରେ ଆସୁଛି। ତ ଟାଟା ମୋଟର୍ସର ଏବେ ଯେଉଁ ପ୍ରାଇସ୍ ଅଛି, ଟିକେ ଅଧିକା ଅଛି। ଟାଟା ପାୱାର ଅଛି, ସୁଜଲନ ଏନର୍ଜି ଅଛି, ରେଲ ବିକାଶ ନିଗମ। ତ ଏଇଥିରେ ମୁଁ ଇନଭେଷ୍ଟ କରିଥିଲି। ମୁଁ ଯଦି ବି କହିବେ, ମୁଁ ଦେଖେଇଦେବି। ମୋର ଗ୍ରୋ ଆପ୍ଲିକେସନ୍ ଅଛି, ଗ୍ରୋରେ ମୁଁ ଇନଭେଷ୍ଟ କରେ। ଗ୍ରୋରେ କରେ। ରେଲ ବିକାଶ ନିଗମରେ 5000 ଟଙ୍କାର ଇନଭେଷ୍ଟମେଣ୍ଟ ଥିଲା। ସେତେବେଳେ ଯେଉଁ ପ୍ରାଇସ୍ ଥିଲା ନା, ମୁଁ ଆପଣଙ୍କୁ ଜଣେଇବି, 168 ଟଙ୍କା ପ୍ରାଇସ୍ ଥିଲା। ଯଦି 168 ଟଙ୍କାର କ୍ୱାଣ୍ଟିଟି ମୁଁ କିଣିଲି, 168 ଟଙ୍କାରେ ମୁଁ ଯଦି 50ଟା କ୍ୱାଣ୍ଟିଟି ଆପଣ ନେଇଯାଇଥାନ୍ତେ, ତ ଏଇ ଏବେକା ଡେଟ୍ରେ ତ ଆପଣ ହିସାବ କରନ୍ତୁ, 50ଟା କ୍ୱାଣ୍ଟିଟି ଇଣ୍ଟୁ 477, ବାସ୍, ତ କେତେ ଟଙ୍କା ହେଉଛି? ତ ସେହିପରି ଭାବରେ କାଲକୁଲେଟ୍ କରାଯାଏ। ଏବେ ଏଇଟା 477 ଟଙ୍କାର ଭ୍ୟାଲ୍ୟୁ ଅଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତ ଟିକେ ଆନାଲାଇଜ୍ କରିନେବେ, ଏଇ କମ୍ପାନୀ ଆଗକୁ କେତେ ବାଟ ଯିବାର ଅଛି। ତ ଯେକୌଣସି ଷ୍ଟକ୍ କିଣନ୍ତୁ, ବାସ୍ ଏଇଟା ନୁହଁ, ଯେତକ ବି ଷ୍ଟକ୍ସ କିଣିବେ, ତ ଟିକେ ଆନାଲାଇଜ୍ କରିବେ, ଏଇ ଷ୍ଟକ୍ କେତେ ଉପରକୁ ଯିବାର ଅଛି, କେତେ ଆଗକୁ ଯିବାର ଅଛି। ବିଶେଷ କରିକି ଅପଷ୍ଟକ୍ ହଉ, ଗ୍ରୋ ହଉ, କିମ୍ବା ଆପଣଙ୍କର ମୋତିଲାଲ ଓସୱାଲ ହଉ, କିମ୍ବା ଆପଣଙ୍କର ଏଞ୍ଜେଲ ୱାନ୍ ହଉ, ତ ସେଇ ସବୁ ଜିନିଷ ଉପରେ ଆପଣ ଯଦି ଇନଭେଷ୍ଟମେଣ୍ଟରେ ଟଙ୍କା କମାଇବାକୁ ଚାହୁଁଛନ୍ତି, ଟିକେ ଇନଭେଷ୍ଟମେଣ୍ଟ ଉପରେ ରିସର୍ଚ୍ଚ କରିନେବେ କି ଏଇ କମ୍ପାନୀ ଆଜି ଏଇ କାରବାର କରୁଛି, ଏଇ କମ୍ପାନୀର ଆଗକୁ ଡିମାଣ୍ଡ କ'ଣ ରହିବ। ଯଦି ଭଲ ଡିମାଣ୍ଡ ରହୁଛି, ତ ଆପଣ ସେଇଥିରେ ଇନଭେଷ୍ଟ କରନ୍ତୁ। ବାସ୍, ମାନି ନିଅନ୍ତୁ ଗୋଟେ ଇଲେକ୍ଟ୍ରିକାଲ କମ୍ପାନୀ, ଠିକ୍ ଅଛି। ଇଲେକ୍ଟ୍ରିକାଲ କମ୍ପାନୀ ଆଗକୁ କ'ଣ ତାର ଡିମାଣ୍ଡ ରହିବ? ତ ଯଦି ଲୋକମାନଙ୍କର ଡିମାଣ୍ଡ ଭଲ ରହିବ, ତ ସେ କମ୍ପାନୀ ନିଶ୍ଚିତ ଭାବେ ଗ୍ରୋ କରିବ। ଆଉ ନେକ୍ସଟ ଭିଡ଼ିଓ ଯଦି ଆପଣଙ୍କୁ କହିବେ, ମୁଁ ବନେଇଦେବି। ତ ଏଇଟାକୁ ମୁଁ ଟିକେ ସର୍ଟଲି କହିଦେଉଛି। ତ ଏଇ ଇନଭେଷ୍ଟମେଣ୍ଟଟା କେଉଁଠିକି ଯାଏ? ତ ଆପଣ ଯେଉଁ 500, 50, 1000, 100 ଯାହା ବି ଇନଭେଷ୍ଟ କଲେ, ତ ଇନଭେଷ୍ଟମେଣ୍ଟଟା ଯାଏ କେଉଁଠିକି? ମାନି ନିଅନ୍ତୁ ଏଇଟା ଗୋଟେ କମ୍ପାନୀ। ତ ଏଇଟା ଗୋଟେ କମ୍ପାନୀ, ଏଇଟା ତ କମ୍ପାନୀ ମାନି ଏଇଟା କମ୍ପାନୀ। ଏଇ କମ୍ପାନୀ ପାଖରେ ଯେତେବେଳେ ଫଣ୍ଡର ଅଭାବ ପଡ଼େ ନା, ଫଣ୍ଡ ଆବଶ୍ୟକ ପଡ଼େ ଟିକେ ବିଜନେସ୍ ବଢ଼ାଇବା ପାଇଁ, ସେମାନେ କ'ଣ କରନ୍ତି ନା, ରିକ୍ୱେଷ୍ଟ କରନ୍ତି ଯେଉଁ ଏଇ ଅନଲାଇନ୍ ଡିମାଟ୍ ଆକାଉଣ୍ଟ ମାନଙ୍କୁ। ତ ସେମାନଙ୍କର ରିକ୍ୱେସନ୍ ଫର୍ମ ଆସେ, ତ ସେମାନଙ୍କର ଗୋଟେ ଲିଷ୍ଟିଂ ହୁଏ, କମ୍ପାନୀ ଲିଷ୍ଟିଂ ହୁଏ। ସେମାନଙ୍କ ଲିଷ୍ଟିଂ ହେଲା ପରେ ଆପଣମାନେ, ମୁଁ କିମ୍ବା ଆମ ଭଳି କେତେକ ଯେଉଁ ପିଲା ଲୋକ, ତ ଯେଉଁ ଇନଭେଷ୍ଟମେଣ୍ଟ କରନ୍ତି, ସେ ଇନଭେଷ୍ଟମେଣ୍ଟର ଆମାଉଣ୍ଟ କମ୍ପାନୀର ପାଖକୁ ଯାଏ। କମ୍ପାନୀ ଏଥିପାଇଁ ନିଏ, ସେ କମ୍ପାନୀ ସେ ଟଙ୍କା ନେଇ ଇନଭେଷ୍ଟମେଣ୍ଟ କରେ, ସେଥିରେ ଯେଉଁ ପ୍ରଫିଟ୍ ବନାଏ, ତ ଆପଣଙ୍କୁ କିଛି ଇକ୍ୱିଟି ଦିଏ, କିଛି ପରସେଣ୍ଟେଜ ଦିଏ। ତ ବାସ୍, ଫଣ୍ଡା ସିମ୍ପଲ୍। ତ ଆପଣଙ୍କ ଯଦି ଏବେ ବି ଟାଇମ୍ ଥିବ, ଆପଣଙ୍କର କୌଣସି ଟଙ୍କା ଖର୍ଚ୍ଚ ହେଇଯାଉଛି, ତ ଆପଣ ଷ୍ଟକ୍ରେ ଇନଭେଷ୍ଟ କରନ୍ତୁ। ଆଉ ବାଜ୍ୟ କଲର୍ ଟ୍ରେଡିଂ ଫଲର୍ ଟ୍ରେଡିଂରେ ପଡ଼ନ୍ତୁ ନାହିଁ। କଲର୍ ଟ୍ରେଡିଂ ବହୁତ ବାଜ୍ୟ ଜିନିଷ, ବେକାର ଜିନିଷ, ସେଥିରେ ପଡ଼ନ୍ତୁ ନାହିଁ। ଆପଣ ଯଦି ଇନଭେଷ୍ଟ କରୁଛନ୍ତି, ସେତିକ ଟଙ୍କା ଆପଣ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟ କରିଦିଅନ୍ତୁ ଏଇସବୁ ଡିମାଟ୍ ଆକାଉଣ୍ଟ, ଷ୍ଟକ୍, ସିଙ୍ଗଲ ଷ୍ଟକ୍ରେ। ଆଉ ଯଦି SIP ଫେସ୍ଆଇପି ଉପରେ ଆପଣ କମେଣ୍ଟ କରିବେ, ତ SIP, mutual fund, ତାପରେ ନେକ୍ସଟ ଭିଡ଼ିଓ ଆସିବ। ବାସ୍, ତ ଆଜି ପାଇଁ ବାସ୍ ଭିଡ଼ିଓ ଏଇଆ ଥିଲା। ତ କିପରି ଲାଗିଲା ଭିଡ଼ିଓକୁ ନିଶ୍ଚିତ ମଧ୍ୟ କମେଣ୍ଟ କରି କହିବେ। ଯଦି ଚ୍ୟାନେଲ୍ ଅଛି, ସବସ୍କ୍ରାଇବ୍ କରିନେବେ।